ରାମ, ତୁ କଥା କହିବାର ସୀମା ଟପି ଯାଉଛୁ।
ଡାଡ୍, ମୁଁ ଏବେ ବଡ଼ ହେଇସାରିଛି। ମୋ ଲାଇଫ୍ର ଡିସିସନ୍ ମୁଁ ନିଜେ ନେଇପାରିବି। ଆଫ୍ଟର ଅଲ୍ ଏଇଟା ମୋ ଲାଇଫ୍ର କଥା।
ରାମ, ତୋ ଲାଇଫ ବୋଲି ତୋ ମନକୁ ଯାହା ଆସିବ ତୁ ସେୟା କରିବୁ?
ଏ ପର୍ଯ୍ୟନ୍ତ ମୁଁ ସେମିତି କିଛି ବି କରିନି ଜେଜେମା। ମୁଁ ତମକୁ କହିଥିଲି ନା ଜେଜେମା, ଯଦି ଚିକି ଉପରକୁ କୌଣସି ବିପଦ ଆସେ ତାହେଲେ ପ୍ରଥମେ ମୋତେ ସାମ୍ନା କରିବାକୁ ପଡ଼ିବ। ଆଉ ମୁଁ ତମ ସମସ୍ତଙ୍କୁ ଗୋଟେ କଥା କହିଦଉଛି, ଚିକି ହେଉଛନ୍ତି ମୋ ସ୍ତ୍ରୀ, ଆଉ ମୋ ସ୍ତ୍ରୀକୁ ମୋଠୁ କେହି ବି ଅଲଗା କରିପାରିବେନି, କେହି ବି ନୁହଁ। ସେ ଘରେ ମୋ ସହିତ ମୋ ରୁମ୍ରେ ହିଁ ରହିବେ।
ସେ ଅଧିକାର ତାକୁ ଦିଆଯାଇନି।
ଅଧିକାର କାହାକୁ ଦିଆଯାଏନି ଜେଜେମା, ଅଧିକାର ଆପେ ଆପେ ମିଳିଯାଏ। ଯେମିତି ମୋ ଲାଇଫର ଅଧିକାର ମୁଁ ଚିକିଙ୍କୁ ଦେଇସାରିଛି, ଆଉ କାହାକୁ ନୁହଁ। ଠିକ୍ ସେମିତି ଯୋଉଟା ମୋର ସେଇଟା ଚିକିର ହେଇସାରିଛି। ଚିକି ହେଉଛନ୍ତି ମୋ ଅର୍ଦ୍ଧାଙ୍ଗିନୀ।
ବାସ୍, 24 ଘଣ୍ଟା, 24 ଘଣ୍ଟା ଭିତରେ ମୁଁ ଏ ଝିଅକୁ ଖାଲି ତୋ ରୁମ୍ରୁ ନୁହେଁ, ତୋ ଜୀବନରୁ ବି ବାହାର କରିଦେବି। ଆଉ ଏଇଟା ହଉଛି ତୋ ଜେଜେମାର ପ୍ରତିଜ୍ଞା।
24 ଘଣ୍ଟା କ'ଣ, 24 ଜନ୍ମ ଚାଲିଗଲେ ଚିକିକୁ ରାମଠୁ କେହି ବି ଅଲଗା କରିପାରିବେନି। ଆଉ ଏଇଟା ତମ ନାତିର ଚ୍ୟାଲେଞ୍ଜ। ମୋ ଲାଇଫ କ'ଣ, ମୋ ରୁମ୍ରୁ ବି ତାଙ୍କୁ କେହି ବି ବାହାର କରିପାରିବେନି।
24 ସେକେଣ୍ଡ ହେଇନି ଏ ଝିଅ ତୋ ସହିତ ପାଦ ମିଳେଇ ଚାଲିପାରୁନି ରାମ, ଆଉ ତୁ ତାକୁ ଜୀବନ ସାଥୀ ବୋଲି କହୁଛୁ? ଏ ସ୍ୱପ୍ନ ଦେଖିବା ଛାଡ଼ିଦେ।
ସେ ହୁଏତ ଥକି ଯାଇପାରନ୍ତି ଜେଜେମା, କିନ୍ତୁ ଏ ରାମ ଥକିବନି କି କେବେ ବି ତାଙ୍କ ସାଥ ଛାଡ଼ିବନି। ପରସ୍ପରକୁ ସବୁ ପରିସ୍ଥିତିରେ ସପୋର୍ଟ କରିବା ହିଁ ପ୍ରକୃତ ଭଲ ପାଇବା କୁହାଯାଏ ଜେଜେମା। ଆଉ ଏଥିରୁ ହିଁ ସଂସାର ଆରମ୍ଭ ହୁଏ।
କ'ଣ ହେଲା?
କ'ଣ କରୁଛ?
ଖାଇବି, ଭୋକ ହେଲାଣି।
ଏଇଟା ମୁଁ ତମ ଖାଇବା ପାଇଁ କାଟିନି, ହେଲା?
ଆଉ?
ୟାକୁ ମୁଁ ମୋ ମୁହଁରେ ଲଗେଇବା ପାଇଁ କାଟିଛି।
ବାহ, ଚମତ୍କାର। 12 ବର୍ଷ 12 ଘଣ୍ଟା 12 ମିନିଟ୍ ତପସ୍ୟା କରି ମୁଁ ତମ ଭଳି ଗୋଟେ ସୁନ୍ଦର ଚମତ୍କାର ସ୍ତ୍ରୀ ପାଇଲି। ସ୍ୱାମୀକୁ ଭୋକ ଲାଗୁଛି, ପେଟରେ ମୂଷା ଦୌଡ଼ୁଛି, ପତ୍ନୀ ଆମର କହୁଛନ୍ତି ଏଗୁଡ଼ାକ କାଟିଛନ୍ତି, ମୁହଁରେ ଲଗେଇକି ଚମତ୍କାର ଦେଖାଯିବେ। ଖାଇବି କ'ଣ?
ହେ ଭଗବାନ, ରତନ, ଘରେ ଏତେ ବଡ଼ କା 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 ଆରେ ନାଇଁ, ଘରେ ଏତେ ବଡ଼ କାଣ୍ଡ ହେଇଗଲା, ତାପରେ ତୁମକୁ ଭୋକ ଲାଗୁଛି ନାଇଁ?
କାଉ?
ଚାଲି ଆସିଲ ରୋଷେଇ ଘରକୁ। ରତନ, ମତେ ନା ଭାରି ଡର ଲାଗିଲାଣି।
କାହିଁକି? କ'ଣ?
ଏ ଘରକୁ ଗୋଟେ ନୂଆ ବୋହୂ ଆସିଲାଣି, ଏବେ ଆମ ଅବସ୍ଥା କ'ଣ ହବ ବୁଝିପାରୁଛୁ ତ? ରତନ, ଆମ ପ୍ଲାନ୍ ସବୁ ଭଣ୍ଡୁର ହେଇଯିବନି ତ?
ତମେ କାହିଁକି ଡରୁଛ ମାଧବୀ? ସେ ଚିକୁକୁ ମା କେବେ ଏ ଘରର ବୋହୂର ଅଧିକାର କେବେ ବି ଦେବେନି। ଆରେ ବୋହୂର ଅଧିକାର କଥା ଛାଡ଼, ଏ ଘରର ଚାକରାଣୀ ବି କରିବେନି।
ରତନ, ତମ ତୁଣ୍ଡ ସୁତୁଣ୍ଡ ହଉ, ମା ତାକୁ ଏ ଘରେ ଅଧିକାର ନଦେଲେ ହିଁ ଭଲ, ଏଥିରେ ଆମର ହିଁ ଫାଇଦା। ହେଲେ ସେ ରାମ ତ ପୁରା ଚିକି ପାଇଁ ଆସିକ ହେଇଯାଇଛି। ମତେ କାହିଁ ଲାଗୁନି ଏ ଗେମ୍ରେ ମା ଜିତିବେ ବୋଲି। ରତନ, ଆଉ ଏମିତି ହବନି ତ ଏ ଗେମ୍ ରାମ ହିଁ ଜିତିବ?
ଜମା ନୁହଁ। ବାଜି ଲଗା।
ରହିଲା ବାଜି।
ତମେ ମାନେ ବାଜି ହାରିବାକୁ ଯାଉଛ।
ବାଜି? କି ବାଜି? କୋଉ ବାଜି? ଆମେ କୋଉ ବାଜି ଫାଜି ବିଷୟରେ କଥା ହଉନୁ। ତୁ ଯା, ତୋ କାମ କରିବୁ। ତମେ ଚାଲ।
ଆସିଲ, ଭୋକ ହେଲାଣି, ଦିଟା ପରଟା ତମେ କରିବ।
ଜମା ସେ ଡ୍ରାମା କରନି ଆଣ୍ଟି, ମୁଁ ସବୁ ଜାଣିଛି। ଆକ୍ଚୁଆଲି ତମେ ମାନେ ଯାହା କଥା ହଉଥିଲ ମୁଁ ସବୁ ଶୁଣିଛି। ପ୍ରପର୍ଟିରୁ ଭାଗ ଦରକାର ନା? ନାଇଁ ମାନେ ତମେ ବି ତ ତମ ପୁଅ ବିଷୟରେ ଚିନ୍ତା କରୁଛ ନା, କାହିଁକି ନା ଏ ପ୍ରପର୍ଟି, ବ୍ୟାଙ୍କ ବାଲାନ୍ସ, ଘର ସବୁକିଛି ରାଜେନ୍ଦ୍ର ଅଙ୍କଲଙ୍କ ନାଁରେ ଅଛି ନା। ତମେ ଦି ଜଣ ବାସ୍ ନାଁକୁ ତାଙ୍କର ପୁଅ ବୋହୂ ନା, ତମ ଦି ଜଣଙ୍କର ଏ ଘରେ କିଛି ଭ୍ୟାଲ୍ୟୁ ନାହିଁ। ଆଉ ଏଇଟା ମୁଁ ଭଲରେ ଜାଣିଛି। ଆଉ ଯେତେବେଳେ ତମ ଦି ଜଣଙ୍କର ଭ୍ୟାଲ୍ୟୁ କିଛି ନାହିଁ, ତାହେଲେ ତମ ପୁଅର ଭ୍ୟାଲ୍ୟୁ କୁଆଡ଼ୁ ଆସିବ? ହଁ, ମିଳିପାରିଥାନ୍ତା ଯଦି ସେ ଚିକି ଏ ଘରେ ନଥାନ୍ତା ତ। ନା, ମିଳିବନି। ବଟ୍ ମୁଁ ଏଥିରେ ତୁମକୁ ହେଲ୍ପ କରିପାରିବି। ଆଉ ଯଦି ତମେମାନେ ମୋ ଅଧିକାର ମୋତେ ଫେରେଇ ଦବ, ତାହେଲେ ମୁଁ ତମମାନଙ୍କ ବିଷୟରେ ଚିନ୍ତା କରିବି।
ତା ମାନେ ସିଆ, ତୁ କହୁଛୁ ତୁ ଏ ଘରେ ବୋହୂ ହବୁ? ଠିକ ଅଛି, ଠିକ ଅଛି। ଆଉ ତୁ ବୋହୂ ହେଲା ପରେ ଚମତ୍କାର ଭାବରେ ଏ ଘରର ସମସ୍ତ ସମ୍ପତ୍ତି ଆମ ନାଁରେ କରିଦେବୁ। ସିଆ ଦେଖ, ସେତେବେଳେ ତୁ ପାର୍ଟି ଚେଞ୍ଜ କରିବୁନି ତ?
ତମେ କ'ଣ କହୁଛ ଅଙ୍କଲ? ମୁଁ କ'ଣ ନିଜ ଲୋକଙ୍କୁ କେବେ ଧୋକା ଦେଇପାରିବି? ହଁ, ତମେ ମାନେ ତ ମୋ ନିଜର ନା। ଦେଖ, ମୁଁ ତମମାନଙ୍କର ଯେତିକି କେୟାର କରିବି, ସେ ଚିକି କ'ଣ ସେତିକି କେୟାର କରିପାରିବ? ଜମା ବି ନୁହଁ।
ତା ମାନେ?
ଥରେ ଭଲରେ ଭାବ, ଯିଏ ତମର ଶତ୍ରୁ ସିଏ ମୋର ବି ଶତ୍ରୁ। ଆଉ ଯଦି ଆମେ ତିନି ଜଣ ମିଶିଯାଏ, ତାହେଲେ ସେ ଚିକିକୁ ଏ ଘରୁ ବାହାର କରିବା ପାଇଁ ବେଶୀ ସମୟ ଲାଗିବନି। କ'ଣ ମାନେ ଭାବୁଛ କ'ଣ? ଡିଲ୍ ପକ୍କା ତ? ହଁ।
ଆଚ୍ଛା ସିୟା, ତୁ ତ ଛୋଟବେଳେ ଏମିତି ନଥିଲୁ। ତୁ ଛୋଟବେଳେ କେତେ ଶାନ୍ତ ଶିଷ୍ଟ ସରଳ ଥିଲୁ, ହେଲେ ବଡ଼ ହେଲା ପରେ ଏମିତି ବେଇମାନେ ପ୍ରକୃତିର କେମିତି ହେଇଗଲୁ? ହଁ, ତୁ ଆସିକି ଆମ ସାଙ୍ଗରେ ଡିଲ୍ କରୁଛୁ? ଆମ ସାଙ୍ଗରେ? ମତେ କାହିଁ ଲାଗୁନି ତୁ ଆମର ସେଇ ସିୟା।
Aunty, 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 come on. ଦୁନିଆରେ ସବୁ କିଛି ବଦଳୁଛି, ଆଉ ଏଇ ଭିତରେ 18 ବର୍ଷ ବିତିଗଲାଣି ଆଣ୍ଟି। ବାସ୍, ମୁଁ ବାହାରେ ଟିକେ ଅଧିକ ସ୍ମାର୍ଟ ହେଇଯାଇଛି, ନହେଲେ ମୁଁ ତମର ଯୋଉ ସିଆକୁ ସେଇ ସିଆ ହିଁ ଅଛି ଆଣ୍ଟି। ସେମିତିରେ ବି ମୁଁ ଯାହା କହୁଛି ସେଥିରେ ତମମାନଙ୍କର ହିଁ ଅଧିକ ଫାଇଦା ଅଛି। କ'ଣ କହୁଛ, ଗୋଟେ ଟିମ୍ କରିବା?
ମାଧବୀ, ଚାନ୍ସ ମାନେ ଚମତ୍କାର ଚାନ୍ସ ବାରମ୍ବାର ଆସେନି। ଲକ୍ଷ୍ମୀ ଆମ ପାଖକୁ ଆସିଛନ୍ତି, ତମେ ଜମା ମନା କରନି, କିଛି ଭାବନି। ସିଆ ଯଦି କହୁଛି ଆମକୁ ଆମ ପାଉଣା ଦେଇଦେବ, ତାହେଲେ ଡେରି କାହିଁ କରୁଛ? ଯାଅ, ହାତ ମିଶାଅ। ଆରେ କଥାରେ ଅଛି ପରା, villain plus villain is equal to ଭାଇ ଭାଇ। ଯାଅ, ଚମତ୍କାର ଭାବରେ ଆଲିଙ୍ଗନ କର।
ଏବେ ସେସବୁ କଥା ଛାଡ଼। ଏବେ ଆମକୁ ଏଇଟା ଭାବିବାକୁ ହବ, ଆଜି ହେଉଛି ରାମ ଆଉ ଚିକିର ଚତୁର୍ଥୀ ରାତି। ଆଉ ଆଜି ଯଦି ସେ ଦି ଜଣ ସକ୍ସେସ୍ ହେଇଗଲେ ଆଉ ଏ ଘରକୁ ଗୋଟେ କୁନି ଛୁଆ ଆସିଗଲା, ତାପରେ କ'ଣ ହବ ଟିକେ ଭାବିଛ ତ? ଏ ଘରର ସବୁ ଯାକ ସମ୍ପତ୍ତି ସେ ଛୁଆ ନାଁରେ ହେଇଯିବ, ଆଉ ଆମେ ସେ ଛୁଆକୁ ଧରି କୋଳରେ ଖେଳେଇବା, ନହେଲେ ଗିନା ତାଟିଆ ଥାଳି ଧରି ରୋଡ ହେଇକି ଭିକ ମାଗିବା। ହଁ।
ହେଲେ ସେମାନେ ମିଶିଲେ ସିନା। ମୁଁ କହୁଛି ସେ ଦି ଜଣ ମିଶିବେନି।
କ'ଣ କହିଲୁ, ମିଶିବେନି? ସିୟା, ମତେ ଲାଗୁଛି ତୁ ୟା ଭିତରେ କାଲୁଣି ହେଇଯାଇଛୁ। ଏ କିଛି ସମୟ ଆଗରୁ ଘରେ କ'ଣ ସବୁ ଘଟିଲା ତୁ କ'ଣ ଶୁଣିପାରିଲୁନି? ହଁ, ରାମ କେମିତି ମାଙ୍କୁ ମୁହଁରେ ଜବାବ ଦେଇ ସେ ଚିକିକୁ ନେଇ ତା ରୁମକୁ ଚାଲିଗଲା। ତାହେଲେ ଚତୁର୍ଥୀ କେମିତି ଅଟକିବ? ହଁ, ନାଇଁ, ମତେ ତ ଲାଗୁଛି ଆଜି ସେଠି କିଛି ଗୋଟେ ଘଟଣା ନିଶ୍ଚୟ ଘଟିବ।
ଘଟଣା ତ ଘଟିବ, ହେଲେ ସେଠି ନୁହେଁ, ଏଇଠି। ଆଜି ରାତିରେ କିଛି ଏମିତି ହବ ଯେମିତିକି ଚିକି ଆଉ ରାମ ନିଜ ଚତୁର୍ଥୀ ପୁରା ଭୁଲିଯିବେ।
ହେଲେ କେମିତି?
ଭୀମା, ଏଇଟା କ'ଣ ନେଇକି ଆସିଛୁ?
ଏଇଟା ବା ସେ ଚମତ୍କାର ମେସିନ୍, ମାନେ ଡେଙ୍ଗୁ ମଶା ମରା ମେସିନ୍।
Smoke machine. ହଁ, ସ୍ମୋକ୍ ମେସିନ୍।
ହଁ, ସେଇ ସ୍ମୋକ୍ ମେସିନ୍। ହଁ।
ଓହୋ, ଏ ଯୋଉ ବି ମେସିନ୍ ହଉ, ଏଇଟା କ'ଣ ହବ?
ୟାର ଧୂଆଁ ବାଜିଲେ ଚିକି ଅଣନିଶ୍ୱାସୀ ହେଇଯାଏ, ଆଉ ସେ ଠିକ୍ ସେ ନିଶ୍ୱାସ ନେଇପାରେନି।
ତା ମାନେ ଆମେ ଅଣନିଶ୍ୱାସ କରି ଚିକିକୁ ମାରିଦେବା?
ମାରିବାନି, ପ୍ଲାନ୍ଟା ଏତିକି ଯେ ଯେମିତି ତା ଦେହ ଖରାପ ହେଇଯିବ ଆଉ ସେଇ ଦି ଜଣ ଏକାଠି ହେଇପାରିବେନି। ତା ମାନେ ତାଙ୍କ ଫୋର୍ଥ ନାଇଟ୍ କ୍ୟାନସେଲ୍। ଆଉ ଯଦି ବି ସେମିତି କିଛି ହେଇଯାଏ ତା don't worry, ରାସ୍ତାରୁ ଗୋଟେ କଣ୍ଟା ଯିବ। ଆରେ ଆରେ, ଡରିବାର କିଛି ନାହିଁ। ରାମର ରୁମ୍ ଲାଇଟ୍ ଅଫ୍ ହେଲା ପରେ ତାପରେ ଆମେ ଆରାମସେ ଯାଇକି ଆମ ପ୍ଲାନ୍ ଏକ୍ଜିକ୍ୟୁଟ୍ କରିବା। ଚିକି, ଏବେ ତୁ ବାସ୍ ଦେଖ ମୁଁ ତୋର କ'ଣ କରୁଛି। ଅଙ୍କଲ, ଟିକେ ହେଲ୍ପ କରନ୍ତୁ ନା, ବହୁତ ବହୁତ ୱେଟ୍ ଅଛି ମେସିନ୍ଟା, ପ୍ଲିଜ୍।
ଚମତ୍କାର ଅଛି ନା, ମାନେ ମୁଁ ଅଛି ନା।
ହଁ, ଆରେ ଠିଆ ହେଇଛ କ'ଣ? ଧର ଧର।
ମରିଗଲି ଲୋ।
ଓ, କାଇଁ ଗୋଟେ ଚିଲଉଛ?
ଜୋରରେ ବାଜିଲା ମା।
ମରିଗଲି ଲୋ, ଏଠି ଟିକେ ଆସ୍ତେ କହିଲେ ହବନି? ମରିଗଲି ଲୋ, ଚାଲ। ଓହୋ ରତନ, ତମେ ଟିକେ ପାଟି ଚୁପ୍ କରି ଠିଆ ହବ କି? ହଁ, ନହେଲେ ତମେ ଆମକୁ ଧରା ପକେଇଦବ। ସେ ଚିକି କଣ୍ଟା ଏ ଘରୁ ହଟିବା ବଦଳରେ ତମେ ନହେଲେ ମୁଁ ହଟି ଯାଇଥିବା। ଚପରା ଲୋକଟା ଏକ ନମ୍ବର, ଚୁପ୍ ଠିଆ ହୁଅ। ଆରେ, ଏମାନେ ତ ଲାଇଟ୍ ଅଫ୍ କରିନାହାନ୍ତି।
ହେ ଭଗବାନ, ଲାଇଟ୍ ଲଗେଇଛି। ଏ ଲାଇଟ୍ ଲଗେଇ ରାମ ଚତୁର୍ଥୀ ରାତି କରୁଛି। କି କଳିଯୁଗ ଆଇଲା ରେ ପ୍ରଭୁ।
ଚୁପ୍ କର, ସେମିତି କିଛି ହବନି, ଟିକେ ସମୟ ୱେଟ୍ କରିପାରୁନ? ହଁ,
ଆଉ ଅପସନ୍ କ'ଣ ଅଛି? ଅପେକ୍ଷା କରିବା ଛଡ଼ା ଆମ ପାଖରେ ଆଉ କିଛି ବି ଉପାୟ ନାହିଁ।
दोनों तरफ बेनाम सी उलझन, जैसे मिले हों दूल्हा दुल्हन, दोनों की ऐसी हालत क्यों है, आखिर इतनी मोहब्बत क्यों है? मेरे सवालों का जवाब दो तो ना। मेरे रंग में रंगने वाली परी हो या हो परियों की रानी, या हो मेरी प्रेम कहानी। मेरे सवालों का जवाब दो।
ହେଇଗଲା। ଆରେ, ଲାଇଟ୍ ଅଫ୍ ହେଇଗଲା, ଦେଖ, ଲାଇଟ୍ ଅଫ୍ ହେଇଗଲା।
ଲାଇଟ୍ ଅଫ୍ ହେଇଗଲା। ଆକ୍ସନ, ଆକ୍ସନ, ଚିପ ଚିପ ଚିପ।